ଇଲାକାରେ ପହଞ୍ଚିବ ଡିଜିଟାଲ ଲିଟରେସି ଗାଡ଼ି। କମ୍ପ୍ୟୁଟର ବିଷୟରେ ଜ୍ଞାନ ବାଣ୍ଟିବ। ସ୍କୁଲ ଯିବ, ବିଭିନ୍ନ ଗାଁକୁ ଯିବ। ଯେଉଁ ପିଲାମାନେ କମ୍ପ୍ୟୁଟର ଶିକ୍ଷା ବିଷୟରେ ଜାଣିନାହାନ୍ତି, ତାଙ୍କୁ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଉପରେ ଶିକ୍ଷା ଦେବ। ଆଜି ଏନେଇ ସଚିବାଳୟରେ ମୁଖ୍ୟମନ୍ତ୍ରୀ ଆନୁଷ୍ଠାନିକ ଭାବେ ଏହାକୁ ଶୁଭାରମ୍ଭ କରିଛନ୍ତି। ଆଜି ଗାଡ଼ି ଗଡ଼ିଛି ସଚିବାଳୟରୁ ମୟୂରଭଞ୍ଜ। ପ୍ରଥମେ ମୟୂରଭଞ୍ଜରେ ପିଲାମାନଙ୍କୁ ଶିକ୍ଷା ଦେବା ପରେ ସୁନ୍ଦରଗଡ଼, କେନ୍ଦୁଝର, ମାଲକାନଗିରି, କୋରାପୁଟ ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଗଡ଼ିବ ଏହି ଗାଡ଼ି। ଲକ୍ଷ୍ୟ ରହିଛି 7500 ପିଲାଙ୍କୁ ପ୍ରଶିକ୍ଷିତ କରାଇବା।
Digital literacy vehicle is a welcome initiative. I am given to understand that it will impart training to more than 7,500 individuals in the next 5 years and will help bridge the digital divide.
Thakurmunda ବ୍ଲକର 20ଟି ଶିକ୍ଷା ଅନୁଷ୍ଠାନରେ ସେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏ କାର୍ଯ୍ୟକ୍ରମରେ Plan India, CYST, Entrepreneurship Development Institute of India, HP ସାଙ୍ଗରେ ମିଶିକିରି ଅଛନ୍ତି। ତେଣୁ ଏଇଟା ଗୋଟେ ସମ୍ମିଳିତ ଉଦ୍ୟମ ଏଇଟା। ଏବଂ ଏ ଉଦ୍ୟମ ମୟୂରଭଞ୍ଜ ପରେ କେଉଁଝର ଆସିବ, କେଉଁଝର ପରେ ଫେଜ୍ ୱାଇଜ୍ ବିଭିନ୍ନ ଆଦିବାସୀ ଜିଲ୍ଲାକୁ ଏ ଗାଡ଼ି ଯିବା ଆରମ୍ଭ ହେବ।